ଆମର ସମସ୍ତ ଆର୍ଟିଷ୍ଟ ଆସି ପହଞ୍ଚିଗଲେଣି ଜଗନ୍ନାଥଙ୍କ ମନ୍ଦିର ପାଖରେ। ପ୍ରଭୁଙ୍କୁ ଆମେ ସମସ୍ତେ ଦର୍ଶନ କରିବାକୁ ଯିବୁ। ତାପରେ ଆସିଲା ପରେ ଆମେ ବର୍ତ୍ତମାନ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆରମ୍ଭ ହେବ କାହାଣୀଟି, ସେ କାହାଣୀ ବିଷୟରେ ସବୁ କଳାକାରମାନେ କିଛି କହିବେ। ଆଉ ତାପରେ ଆମର ଆସନ୍ତା 2-3 ଦିନ ଭିତରେ ସୁଟିଂ ନିଶ୍ଚିନ୍ତ ଆରମ୍ଭ ହେବ। ଯେହେତୁ ଆମେ ଆମ ଯିଏ ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ କହିଲେ ଯେ ନାଇଁ, ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯିବା, ମହାପ୍ରଭୁଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା କରିକି ଆମେ ଆସିବା। ଚାଲନ୍ତୁ ଯିବା। ଆମ ଆର୍ଟିଷ୍ଟମାନେ ବର୍ତ୍ତମାନ ମନ୍ଦିର ଭିତରେ ସମସ୍ତେ ଯିବେ, ଆମେ ସବୁ ବି ଯିବି, ସମସ୍ତେ ଯିବୁ, ଦର୍ଶନ ପ୍ରଭୁଙ୍କୁ ସାରିବୁ। ତାପରେ ଆସିଲା ପରେ କ'ଣ କ'ଣ ଘଟିବ ବାହାରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆମ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି ଆମ ଚୁନରା ସେବକ ଭାଇଙ୍କମାନେ। ଭାଇମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର, ଦେଖନ୍ତୁ, ମହୋଦଧିରେ ତାଙ୍କର ମାନେ ଚୂନ ମରାଯାଉଛି। ମୋର ଆଜି ଏତେ ବଡ଼ ଭାଗ୍ୟ, ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କର ପତିତ ପାବନକୁ ଦର୍ଶନ ପାଇଲି। ଦେଖନ୍ତୁ। ଆମର ବର୍ତ୍ତମାନ ମହରତ ହେଉଛି।
ଏଇଟା ତ କହିଲ କଣ, ଆଉ କଣ କହିବାକୁ ଚାହୁଁଛ?
ଏଇ ଯୋଉ ସୁନ୍ଦରତାର ରହସ୍ୟ ହଉଛି, ରହସ୍ୟଟା ମୁଁ କହୁଛି, ଏଇ ଯୋଉ ଏତେ ଲୋକମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଯୋଉ ପରିଶ୍ରମ, ସେଇଟା ହିଁ ତାଙ୍କୁ ସୁନ୍ଦର କରୁଛି। ଆଉ କଣ ଦରକାର?
ତୁ ସେଇଟା ହିଁ ଦେଖୁଛୁ, ତୁ ରୂପଟାକୁ ଦେଖିଲୁ, କାମଟାକୁ ଦେଖିକି ସୁନ୍ଦର।
ନା, ମୁଁ ରୂପ ଦେଖିଛି ଆଗରୁ।
ରୂପ। ଏଟା ଦେଖ, କେତେ ସୁନ୍ଦର ସବୁ ଛୁଆ ଗୁଡାକ ଦେଖ, କେତେ ସୁନ୍ଦର।
ବାଛି ବାଛି
ସୁନ୍ଦର।
ବାଛି ବାଛି ଆଣିଛନ୍ତି।
ଦେଖ, ବାଛି ବାଛିକି ଅଣା ହେଇଛି।
ଆଉ
ସନ୍ତୋଷ, ଇଏ ଡାଇରେକ୍ଟର, ସିଏ ଥିଲା ଆର୍ଟିଷ୍ଟ, ସିଏ ବି କେତେ ସୁନ୍ଦର।
ଆଉ ଯୋଉମାନେ ଦେଖୁଛନ୍ତି ସିଏ ପୁଣି ରାଗିବେନି?
କାହିଁ ରାଗିବେ?
ଆଉ କିଛି ଜଣ ଅଛନ୍ତି, ତାଙ୍କୁ କିଛି
ତାଙ୍କ ସମସ୍ତଙ୍କ ପାଇଁ ଏ ପ୍ଲାଟଫର୍ମ ହେଇଛି ମୋର। ସମସ୍ତେ।
ସମସ୍ତେ ସୁନ୍ଦର।
ସମସ୍ତେ ସୁନ୍ଦର, ସମସ୍ତଙ୍କ ହୃଦୟ ସୁନ୍ଦର, କଳାକାର ମାନେ ହିଁ ସୁନ୍ଦର। କାହିଁକିନା ସେମାନେ ଇମୋସନାଲ।
ଆପଣ ଦିଟା ବି ସୁନ୍ଦର। ଆପଣଙ୍କ ଦିଟା ବି ସୁନ୍ଦର।
କଳାକାର ମାନେ ହିଁ ଇମୋସନାଲ, ତ ତାଙ୍କ ଭିତରେ ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଥାଏ, କାହିଁକିନା ସେମାନେ ବହୁତ ଭଲ ହୃଦୟ ରହିଥାନ୍ତି, ସେଥିପାଇଁ କି ସେମାନେ ଇମୋସନାଲ ହେଇଥାନ୍ତି ବୋଲି କଳାକାର। ତ କଳାକାରଠୁ ସୌନ୍ଦର୍ଯ୍ୟ କାହା ପାଖରେ ଅଛି ପରା? ଗନ୍ଧର୍ବ, ଅପ୍ସରା।
ବିଶ୍ୱରେ ଆମ ଓଡ଼ିଶାର କଥାକୁ ପହଞ୍ଚାଇବା ପାଇଁ ସେ ଚେଷ୍ଟା କରୁଛନ୍ତି।
କଣ କହିବେ, ଏଇ ଯୋଉ ପ୍ରୟାସ କରିଛନ୍ତି, ଏଇ ଯୋଉ ଗୋଟେ ମାଧ୍ୟମ ଆଣିଛନ୍ତି, ଏଇଟା କେତେ ଦୂର ଦର୍ଶକ ପସନ୍ଦ କରିବେ? ଆପଣ ବି ଅନେକ ଫିଲ୍ମର ଇଏ ନିର୍ଦ୍ଦେଶନା ଦେଇଛନ୍ତି, କଣ କହିବେ?
ତାପରେ ବିନି ଅପାଙ୍କର ଏଇ ଯୋଉ ସ୍ପିରିଚୁଆଲ ଜର୍ଣ୍ଣି ସେ ଆରମ୍ଭ କରିଛନ୍ତି, ଜଗନ୍ନାଥଙ୍କର ମହିମା ଆଉ ଜଗନ୍ନାଥଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ଯୋଉ ରଖିବା ପାଇଁ ଯେଉଁ ପ୍ରତିଜ୍ଞା ନେଇଛନ୍ତି, ତାର ପ୍ରଥମ ଆରମ୍ଭ ସେ କରିଥିଲେ ନବକଳେବର ସିନେମା। ତ ନବକଳେବର ସିନେମା ଏତେ ଦୂର ଆଦୃତ ହେଇଥିଲା, ଏତେ ଲୋକ ଭଲ ପାଇଥିଲେ, ଶେଷରେ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଏହାକୁ ଭୂୟସୀ ପ୍ରଶଂସା କରିଥିଲେ। ତାପରେ ହଲ୍ ମାନଙ୍କ ପ୍ରେକ୍ଷାଳୟ ମାନଙ୍କରେ ଜନଗହଳି ବହୁତ ହେଇଥିଲା।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଆର୍ଟିଷ୍ଟ ଭାଇ ଆମର, ଯେଉଁ ଆପଣମାନେ ଦେଖୁଥିବେ ପ୍ରାୟ ସିରିଏଲରେ। ମଝିରେ ଯିଏ ବସନ୍ତି ସିଏ ହେଉଛନ୍ତି ଆମ ଡାଇନା ବାପା। ଆଉ ଯିଏ ଓଢ଼ଣୀ ଘୋଡ଼େଇ ଦେଇଛନ୍ତି ତାଙ୍କୁ ଆପଣ ଚିହ୍ନିପାରିବେ। ହଁ, ଏପଟ ତାଙ୍କ ନାଁ ହେଉଛନ୍ତି ଲିପିକା, ଆପଣ ଚିହ୍ନି ପାରୁଥିବେ। ଏଇ ହେଉଛନ୍ତି ଆମ ଆର୍ଟିଷ୍ଟ ସବୁ। ଆମର ସବୁ ମହରତ ଚାଲିଛି।
ଜଗନ୍ନାଥ ମୋତେ ଟାଣି ଆଣିଛନ୍ତି, ସେଇଟା ପୁଣି ବିନି ଅପାଙ୍କ ସହିତ। ବିନି ଅପା, ଆମେ ଜାଣିଛୁ, ଜଗନ୍ନାଥଙ୍କ ଉପରେ ପିକ୍ଚର କରିକି ବହୁତ ବେଶୀ ଓଡ଼ିଶାବାସୀଙ୍କର ଆପ୍ରିସିଏସନ୍ ପାଇଥିଲେ।
ଆରମ୍ଭ ହବ।
ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ସେ ଗୋଟେ ନୂଆ OTT platform ଗୋଟେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ମୋତେ ବିଭିନ୍ନ ଷ୍ଟୋରି ଅଛି, ତା ଭିତରେ ଗୋଟେ ସୁନ୍ଦର ଚରିତ୍ରଟିଏ ଦେଇଛନ୍ତି ଗୋଟେ। କହିପାରିବି। ଆସିଲେ ଜାଣିପାରିବେ।
ଜୟ ଜଗନ୍ନାଥ। ଆମ ଗୋଲିଆ ଭାଇ, ଆମର ମହରତରେ ମୁଁ ଗୋଲିଆ ଭାଇଙ୍କୁ ଫୋନ୍ କରିଦେଲି। ଗୋଲିଆ ଭାଇ ଆଉ ବିଳମ୍ବ ନ କରିକି ତୁରନ୍ତ ପଳେଇ ଆସିଲେ। କାହିଁକିନା ଯେତେବେଳେ ମୁଁ ଆସେ, ଆଗେ ଗୋଲିଆ ଭାଇଙ୍କୁ ଆଗେ ଟିକେ କଲ୍ ଟିକେ ଆଗେ କରିଦିଏ। ଯେକୌଣସି କାମ ପଡ଼େ, ଗୋଲିଆ ଭାଇ ଆମ ପୁରୀରେ ଦରକାର ପଡ଼ନ୍ତି, ନା ଗୋଲିଆ ଭାଇ?
ये पापा लोग कहाँ चले गए?
କ'ଣ କହୁନାହାନ୍ତି?
कहाँ वॉशरूम गई है, खड़ा।
ଯାହା ସହିତ ଯାହାର ଭାବ ଥାଏ, ସେ ତାକୁ ରିଙ୍ଗ କରେ। ଆକାଶ ଆଇଲା ମାନେ ଗଲେ ଆଇନା କୋଉଠି ଅଛ, ଆସ, ମୁଁ ପୁରୀରେ ଅଛି, ବାସ୍ କାମ ଖତମ, ମୁଁ ଆସିକି ପହଞ୍ଚିବି।
ଆମର ତ ସିନେମାଟି ଆଜି ମୁହୂର୍ତ୍ତ ହେଇଗଲା।
ଆଚ୍ଛା।
ବର୍ତ୍ତମାନ ଆଉ 2 ଦିନ ପରେ ସୁଟିଂ ଆରମ୍ଭ ହେଇଯିବ।
ହଉ।
ଆଉ ତମେ ଟିକେ ସମୟ ଦେଲେ ସୁଯୋଗଟା ଟିକେ ଇଏ କରିବା ଆଉ କଣ।
ନିହାତି। ନିହାତି।
ଆଁ? ଏ କାହାଣୀ ହେଉଛି ପ୍ରଭୁ ଜଗନ୍ନାଥଙ୍କ କାହାଣୀ, ଆମ ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ତାଙ୍କ ଉପରେ କାହାଣୀ।
ହଁ ହଁ ହଁ
ସୁଟିଂ ଭଲ ହେବ।
ହବ।
ମୋତେ ବହୁତ, ମାନେ ମୁଁ ବି ବହୁତ ଖୁସି। ଯାହା ହଉ ଏଇଭଳିଆ କାହାଣୀ ଆସୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କାହାଣୀ ଆସୁ। ମୁଁ ମନା କରିବିନି, କାମ କରିବାକୁ ଆଗେଇବି।
ହଉ।
ନା ନାଇଁ?
ଆଗେଇବା, ସମସ୍ତେ ମିଳିମିଶି ପ୍ରଭୁଙ୍କ କାମ କରିବା।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତିରେ ଆମେ ଆସିଛୁ ଆଜି ଜଗନ୍ନାଥ ମନ୍ଦିର। ଆଜି ବହୁ ଦିନ ପରେ ମୁଁ ଆସିଛି ଆଜି ଦର୍ଶନ କରିବା ପାଇଁ। ନିଜେ ବି ଟିକେ ଭାବୁଥିଲି ଆସିନଥିଲି।
ଦିନିଆ ପାଇଁ ସମସ୍ତଙ୍କୁ, ଆମକୁ ତ ଦିନିଆ ପାଇଁ ସମସ୍ତଙ୍କୁ ଚାନ୍ସ ଦେବେ।
ହଉ।
ଆମେ କରୁଛୁ ତାପରେ।
ରହିଲି।
ପାରିବୁନି, ଛାଡ଼, ମୁଁ ଯାଉଛି ମୋର ନିଜେ କରିକିରି ଧରି ଆସିବି। ତ ସିଏ ହେଠୁ ମୋତେ କହୁଛି ଯେ ଆଉ
ଆମର ସମସ୍ତ ଆର୍ଟିଷ୍ଟମାନଙ୍କୁ ବ୍ୟାଟ୍ ଦିଆ ଚାଲିଛି।
ଜଗନ୍ନାଥଙ୍କୁ ଛାଡ଼ିଦିଅ ବାଟ, ସେଟା ସେ ସାଧନ
ପୋଖରୀର ପଦ୍ମ ଦୂରେଇ ଦୂରେଇ ଯାଉଛି, ଆପଣ ଖାଲି ସସ୍ପେନ୍ସ ରଖିଛନ୍ତି, କିଛି ରିଭିଲ୍ କରୁନାହାନ୍ତି।
ଆର୍ଟିଷ୍ଟ ମାନେ ବହୁତ ମଜାମସ୍ତି କରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମର ପୋଷ୍ଟର ଲଞ୍ଚ ହେବ। ଆମ ଡାଇରେକ୍ଟର ସାର୍ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ଆମ ମିଡ଼ିଆ ଭାଇ ରେଡ଼ି। ଆମ ମିଡ଼ିଆ ଭାଇ ବର୍ତ୍ତମାନ ଆସି ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ବାଦୁ ସାର୍ ଆସିଗଲେ। ଆପଣମାନେ ଦେଖିଥିବେ ବହୁତ ସିନେମା, ବହୁତ ସିରିଏଲରେ ବାଦୁ ସାର୍ଙ୍କୁ। ଦେଖନ୍ତୁ, ଆମର ସବୁ ଆର୍ଟିଷ୍ଟ ମାନେ ସବୁ ବସିଗଲେ।
ଆଜ୍ଞା ବାପା।
ସନ୍ତୋଷ, ପଳେଇଆ, ଚଳିବୁ। ବାଦେଇ, ପଳେଇ ଆସ। ଏପଟେ ଚଳିବ କୁଆଡ଼େ ସେ କହୁଛି। ଏପଟେ ଯିଏ ବସିବ ସେ ଚଳିବ।
ତା ଉପରେ ସେ ଦିଟା ନ ଲାଗିବେ, ଆମେ କିଛି ଜଳିବାନି।
ସନ୍ତୋଷ, ଜଳିବୁ। ଏଠି ବସିଲେ ଜଳିବୁ।
କୁମାର ବାବୁ।
ଦେଖିଲେ, ଏପଟେ ସନ୍ତୋଷ ଆର୍ଟିଷ୍ଟ ନା, ଡାଇରେକ୍ଟର ହେଇଗଲା ନା, ସେଟା ଆର୍ଟିଷ୍ଟ ପିଲାଟା।
ଆକ୍ଟିଭ।
ଆରେ, ଓଡ଼ିଶାରେ ଆମ ଲାଇନରେ 99% ଡାଇରେକ୍ଟର ହେଇଛନ୍ତି, ଆର୍ଟିଷ୍ଟ ହେବାକୁ ଆସିଥିଲେ।
ଏପଟେ ବସ, ଫଟୋ ଉଠା। ଫଟୋ ଉଠାଅ। ବସ।
ଏଇଟା ସତ କଥା, ଏଇଟା ସତ।
99% ଡାଇରେକ୍ଟର ଆର୍ଟିଷ୍ଟ ହେବାକୁ ଆସିଥିଲେ।
ଆର୍ଟିଷ୍ଟ ହେବା ପାଇଁ ଆସିଥିଲେ, ପୁରା ଠିକ କଥା।
ସେଥିପାଇଁ ଆର୍ଟିଷ୍ଟ ମାନଙ୍କୁ ଭଲ ଏକ୍ସପ୍ରେସନ ଦେଇକି ଦେଖାନ୍ତି ଯେମିତି କର।
ଏଇଠି ବାଇକ୍ ଗୁଡ଼ା ନେଇଯା, ବାଇକ୍ ଗୁଡ଼ାକ ନେଇଯା, ସେଟା।
ଆମର ବର୍ତ୍ତମାନ ପୋଷ୍ଟର ଲଞ୍ଚ ହେଇଗଲା। ଦେଖନ୍ତୁ, ପୁରା ଏକଦମ ରଙ୍ଗୀନ ବମ୍ ଲାଗିଗଲା, ରଙ୍ଗୀନ ବମ୍। ଚલો ଚલો ଭାଇ।
1, 2, 3 କହିଲେ ସବୁ ଇଏ କରିବ, ଡାଉନ୍ କରିବ।
ବାବାରେ ବାବାରେ।
1।
ଟିଭି।
ଆଜିଠାରୁ ଦୃଷ୍ଟି ଟିଭି।
ହରି।
ନାଇଁ, ଆମେ ସେଇଠି ସବୁ ସାଇଡରେ।
ଭାଇ, ଆଉ ଟିକେ କ୍ଲୋଜ କରିଦିଅ ଭାଇ, କ୍ଲୋଜ କର, ପାଖକୁ ଲଗାଅ। ହଁ, ବାସ୍, ହଁ, ଠିକ।
ନା, ହଁ, ବଳି ଯାଉ, କିଛି ଅସୁବିଧା ନାହିଁ। ଏଇପଟେ ବୁଲେଇଦେବା, ସେଇଟା ଆସିବ। ଏଇଠିକି ଆସନ୍ତୁ, ଏଇଠି ଏଇଠି ଏଇଠି
ଏଇଠି ପଳେଇ, ଏଇଠି ପଳେଇ।
ଭାଇ, ଯିବା ସମସ୍ତେ। ଆରେ କଣ ସେପଟେ ଜଣେ, ଏପଟେ ଜଣେ ନା କଣ? କେମିତି ନବାରେ?
ଟିକେ କ୍ଲୋଜ ହେଇଗଲା ମ୍ୟାଡ଼ାମ, ଟିକେ କ୍ଲୋଜ ହେଇଗଲା। ଆପଣ ଟିକେ କ୍ଲୋଜ ହୁଅନ୍ତୁ। ହଁ।
ଠିକ ଅଛି, ଠିକ ଅଛି, ଆଉ ଟିକେ କ୍ଲୋଜ। ଯିବା ଏ।
ତମେ ଆଗକୁ ପଳା, ଆଗକୁ ପଳା, ଚାରି ଜଣ ଯିବେନି ଆଉ ଆଗକୁ।
ମାନେ ଯିଏ ଯିଏ କହୁଥିବେ ତାଙ୍କର ଇଆଡ଼େ ବୁମଟା ନେଇଯିବ, ସେଇଆଡ଼େ ଆମେ
ଆମେ ନେବୁ।
ଯିବା ଆଗେ କିଏ?
ଷ୍ଟାର୍ଟିଂ କର, ଆଗକୁ ଯା।
ଆଗ ଡିରେକ୍ଟରଙ୍କଠୁ ଷ୍ଟାର୍ଟ କର।
ହଁ, ବାସ୍।
ଏଇଟା ସେଇଟା ଆପଣ ହବ ନା? ଏଇଟା ସେଇଟା, ସେଇ ପ୍ରକାର ଲାଇଟ୍ ସେଇଆ ଲଗାନ୍ତୁ, ଲଗାନ୍ତୁ।
ଏ ଫ୍ରେମରେ ଆସୁଛି ଉପରଟା।
ବର୍ତ୍ତମାନ ଦେଖନ୍ତୁ, ଡାଇନା ବାପାଙ୍କର ଆଉ ଆମର ଭାଇଙ୍କର ଫଟୋ ଉଠିବା ଚାଲିଲା। ସମସ୍ତେ ଚାଲିଲେ ଯେ ଯାହା ଫଟୋ ଉଠିବା ପାଇଁ ସବୁ।
ପୁରା ୱାଇଡ ନବା ଭାଇ, ୱାଇଡ ନବା।
ମଳୟ ଭାଇ ପୁରା ବ୍ୟସ୍ତ। ମଳୟ ଭାଇ। ଗୋଲିଆ ଭାଇ ବି ଭିତରେ ପଶିଗଲେଣି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଆମର ଯାହା ଯାହା ସବୁ କାମ ଥିଲା ସରିଗଲା। ଏବେ ବର୍ତ୍ତମାନ ଆମେ ବାହାରିବୁ ଆମର କ୍ୟାମ୍ପକୁ, ଯେହେତୁ ଆମର ପହରଦିନଠୁ ସୁଟିଂ ଆରମ୍ଭ ହୋଇଯିବ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।